ବିଜେଡି ବିଧାୟକ ବିଜୟ ଶଙ୍କର ସୋମାଲିକା ବିବାଦରେ ନୂଆ ମୋଡ଼। କଟକ ରେଜିଷ୍ଟ୍ରି ଅଫିସକୁ ଯାଇ ବିଜୟଙ୍କ ବିବାହ ଆବେଦନ ବିରୋଧରେ ଲିଖିତ ଅଭିଯୋଗ କଲେ ସୋମାଲିକା। କହିଲେ, ମୋତେ ହାରାସ କରାଯାଉଛି, ନ୍ୟାୟ ଦରକାର। କିଛି ସମୟ ପରେ ଅନୁଗୁଳ କେନ୍ଦୁଢିପରେ ପହଞ୍ଚିବ ସିକିମ୍ ବନ୍ୟାରେ ଶହୀଦ ସେନା ହାବିଲଦାର ସରୋଜଙ୍କ ପାର୍ଥିବ ଶରୀର। ଜନ୍ମସ୍ଥାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେବ ଶେଷକୃତ୍ୟ। ବନ୍ୟାର 2 ଦିନ ପରେ ପଙ୍କ କାଦୁଅ ଭରା ସେନା ଗାଡ଼ିରୁ ମିଳିଥିଲା ସରୋଜଙ୍କ ପାର୍ଥିବ ଶରୀର। ମିଡିଲ୍ ଇଷ୍ଟରେ ପୁଣି ଯୁଦ୍ଧର ଘନଘନା। ଇସ୍ରାଏଲ ଉପରେ ହମାସର ଘନ ଘନ ରକେଟ୍ ଆକ୍ରମଣ। 5000 ରକେଟ୍ ମାଡ଼ କରିଥିବା ସୂଚନା। ଇସ୍ରାଏଲ କହିଲା, ଯୁଦ୍ଧ ପାଇଁ ପ୍ରସ୍ତୁତ, ହମାସକୁ ଶିକ୍ଷା ଦିଆଯିବ। ସୁନ୍ଦରଗଡ଼ର ଅଭାବନୀୟ ଘଟଣା ନେଇ ପୋଲିସର ତନାଘନା। ଏସ୍ପି କହିଲେ, ମିଳିନି ଦୁଇ ମହିଳାଙ୍କର ପରିଚୟ। ତଦନ୍ତ ପାଇଁ ଗଠନ କରାଯାଇଛି ଦୁଇଟି ଟିମ୍। ଗତ ଶୁକ୍ରବାର ରାସ୍ତାରେ ଚାଲି ଚାଲି ଆସୁଥିଲେ ଦୁଇ ଉଲଗ୍ନ ମହିଳା। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ହତ୍ୟା ଧମକ ଘଟଣା। ବେଙ୍ଗାଲୁରୁରୁ ଧରାପଡ଼ିଲା ଅଭିଯୁକ୍ତ। ହତାଶରେ କଲ୍ କରିଥିବା ମାନିଲା। ସତ ସ୍ପଷ୍ଟ ହେବା ପରେ ବିନା କାର୍ଯ୍ୟାନୁଷ୍ଠାନରେ ଛାଡ଼ିଦେବାକୁ କହିଲେ ବୈଜୟନ୍ତ ପଣ୍ଡାଙ୍କ ଟିମ୍। କେନ୍ଦ୍ରାପଡ଼ାରେ ବର୍ଷା ଦିନେ ମଧ୍ୟ ଉତ୍କଟ ପାଣି ସମସ୍ୟା। ଟ୍ରାନ୍ସଫର୍ମର ପୋଡ଼ିଯାଇଥିବାରୁ 15 ଦିନ ହେଲାଣି ଆସୁନି ପାଇପ୍ ପାଣି। ଏକମାତ୍ର ନଳକୂପ ଉପରେ ନିର୍ଭର କରୁଛନ୍ତି ଶହ ଶହ ଲୋକେ। ରାତିରୁ ଲାଗୁଛି ଲାଇନ୍। ଏବଂ ହାଙ୍ଗଝୋରେ ଇତିହାସ ରଚିଲା ଭାରତ। ପ୍ରଥମ ଥର ପାଇଁ ଏସିଆନ୍ ଗେମ୍ସରେ ପଦକ ସେଞ୍ଚୁରୀ। 25 ସ୍ୱର୍ଣ୍ଣ, 35 ରୌପ୍ୟ ଏବଂ 40 ବ୍ରୋଞ୍ଜ ସହିତ 100 ପଦକ ପୂରଣ। କେବଳ ଆଜି ମିଳିଛି ତିନୋଟି ସ୍ୱର୍ଣ୍ଣ ଏବଂ ଗୋଟିଏ ରୌପ୍ୟ ପଦକ। ମୋଦିଙ୍କର ଅଭିନନ୍ଦନ।